ଗେଲି ଚଢ଼ି ଯାଇଛି ଗଛକୁ। ଦେଖି ଗଡ଼ି ପଡ଼ିବୁ। ବର୍ତ୍ତମାନ ଏତେ କଷ୍ଟ କରିକି ଯାଇଥିଲୁ ତାଳ ଖାଇତେ, ଦେଖିଲା ସବୁ ତାଳ ବୁଢ଼ା। ନମସ୍କାର, ଜୟ ଜଗନ୍ନାଥ। ଆମେ ତ ଫେର ଆସିଛୁ ବାଡ଼ିକି। ଆଉ କିଛି ତ କାମ ଧନ୍ଦା ନାହିଁ। ସକାଳୁ ଉଠ, ଆସ ବାଡ଼ିକି, ଗଛର ପାଣି ଦିଅ। ଆମେ ତ ଚାଷୀବାସୀ ଲୋକ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଇଏ ମୋ ଭଣଜା ଦେଖନ୍ତୁ, ଖାଲି କୁଣ୍ଡେଇ ହେଉଛି, ତାର ଝାଳ ବି ବୋହିଲାଣି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏ ପରି ପିଣ୍ଟୁ ଦେଖନ୍ତୁ ନା, ଏ ପରି ଟଭା ଖୁଣ୍ଟୁଛନ୍ତି, ଛୋଟିଆ ଛୋଟିଆ ଟଭା। ପ୍ରଧାନ ଟିକେ ହାଇ କରିଦେ। ହେଇ ହଁ। ଏଇ ପରି ଆ ଏଇଠି।
କଣ ତବା ନା?
ପତିରି ଖରୁଛି।
ଦେଖନ୍ତୁ।
ଦେଖନ୍ତୁ, ଖରାର ମା କେତେ ପତିରି ଖରୁଛି। ମା ତ ଖରା କାଟୁନ ନା।
ଦେଖନ୍ତୁ, ପିଣ୍ଟୁଆ ଏଠି ମାକୁ ଅନେଇଛି, ପୁଣି କ୍ୟାମେରାକୁ ଅନେଇଛି।
ପରି
ଟଭା ବି ତୁଳୁଛି, ଟଭା ତୁଳୁଛି। ତାର ଉଠିଦେ ଇଏ ବି ନାହିଁ।
ପୁଅ ଟିକେ ହାଇ କରିଦେ, ହାତ ହଲେଇ ଦେ। ହଁ ପରି, ତୁ ଟିକେ ହାତ ହଲେଇ ଦେ। ଏ ପରି ହାତ ହଲା। ସିଏ ଖାଲି ଟଭା ଖୁଣ୍ଟିଆରେ ବ୍ୟସ୍ତ। ଆମ ପୁଅ ହାତ ହଲେଇ ଦେ, ଆଉ ଥରେ ହାତ ହଲା। ହଁ, ଏଇ ପରି ଖାଲି ଟଭା ଖୁଣ୍ଟୁଛି। ଆମେ ଗଛ ଛାଇରେ ବଇଛୁ, ଖାଲି ଟଭା। ଏଇ ଦେଖଉଛି ଖାଲି ଟଭା ଆମ ଗଛର। ଏଇ କେତେ ଟଭା।
ଦେଖନ୍ତୁ କେତେ ଟଭା ଅଛି।
ହଁ, ଆମେ ଚାଲୁ ଗାଲିରେ ମୋର ଆମ୍ବ ପାଇଁ। ଗଲି ଗୋଟେ ଆଙ୍କୁଡ଼ି ନେଇକି ଚାଲ, ପ୍ୟାଣ୍ଟ ପିନ୍ଧିକି ଆସିବୁ। ଆମେ ଚାଲୁ ଆମ୍ବ ପାଇଁ ଗେଲିର ମୋର। ବାଡ଼ିକି ଚୋରି କରିକି ଆଣିବୁ। ଖାଇତେ ଆସିଛି। ଦେଖୁଛି କେତେ କଷି କଷି ପେଡ଼ା। ଏଇ ବାଇଆ ତମ ଗଛର ପେଡ଼ା ଖାଉଛୁ ଆମେ। ଦେଖ କେତେ ପେଡ଼ା ହେଇଛି ବାଇଆ ତମ ଗଛର, ବହୁତ ପେଡ଼ା ହେଇଛି ଏଇଠି। ଏଇଟା ଗୋଟେ ବଡ଼ଟେ ପାଇଛି। ମାଲୋ କାଇ ଗେଲିକି ଦେମିନି। ଏଇଠି ବି ହେଇଛି ଉପରେ, ବହୁତ ପେଡ଼ା ହେଇଛି। ଛୋଟ ଗଛଟାର କେତେ ପେଡ଼ା। ଛୁଆ ବି ସବୁ ପଳେଇ ଆଇଲେଣି ପେଡ଼ା ଖାଇବା ପାଇଁ। ଏଇ ଗେଲି ଚଢ଼ି ଯାଇଛି ଗଛକୁ। ଦେଖି ଗଡ଼ି ପଡ଼ିବୁ। ଏଇଟା ଦେଖ କ'ଣ ହଉଛି। ଏଇ ପରି କ'ଣ ହଉଛି। ଚୁରୁଣି ପେଡ଼ା ଖାଇଯାଉଛି। ଦେଖନ୍ତୁ କେତେ ପେଡ଼ା। ହେଇ ଆସିକି ପହଞ୍ଚି ଯାଇଛନ୍ତି ଦେଖନ୍ତୁ। ହଁ ଦାନୁ, କୁଆଡ଼େ ଯାଇଥିଲ ତୁ? ସୁ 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 ଘଣ୍ଟେ ପରେ ଶୋଇଥିନି। ଦେଖନ୍ତୁ ଦାନୁ, ଏଠିକା ଏଠିକା। ଦାନୁ, ଖାଇଛୁ ନା ଭାତ?
ଦାନୁ ଏଠିକି ଆସ।
ଦାନୁ ଏଠାକୁ ଆସ। ଏ ଆମ ଦାନୁକୁ ଦେଖ। ଦାନୁ ହାଇ କରିଦେ। ମାଣ୍ଡିଆ ଖାଇବୁ? ମାଣ୍ଡିଆ କ'ଣ? ଏଇ ଦାନୁକୁ ଦେଖ, ଦାନୁ ଟିକେ ହନ୍ ଦଉଛି। ଏଇ ପଳେଇଲା ନାଜ କରିକି।
ଦାନୁ ଟିକେ ହାଇ କରିଦେ।
ଶୁଣ ଶୁଣ, ହେ କୋଉଠୁ ଆଣିଲୁ?
ଏଇ
ମା ମୁହଁ ତଳକୁ ପୋତିକି ଇଏ କରୁଛି।
ଏଇ ରାଉତ।
କେତେ ଟଙ୍କା ହେଲା ଏଇଟା?
15 ଟଙ୍କା ତ ଜାଣିନୁ।
କେତେ ସୁନ୍ଦର ଦେଖାଯାଉଛି ଶାଗ ଗୁଡ଼ା। ଆମେ ଚାଲିଲୁ ତାଳ ସଜ କାଟିବା ପାଇଁ ଖରାର। ଆଉ ମୁନା ଦେଖ ଆଙ୍କୁଡ଼ାଟା କାନ୍ଧିଛି। ଏଇ ବାପୁଜୀ ମୁଁ ଚାଲିଲୁ।
ବର୍ତ୍ତମାନ ବହୁତ ଗରମ ହଉଛି, ତାଳ ସଜ ଖାଇବା ପାଇଁ ବହୁତ ଇଚ୍ଛା ହଉଛି। ଆସନ୍ତୁ ଦର୍ଶକ ବନ୍ଧୁ ମାନେ, ଖାଇବା ମିଶିକି ତାଳ ସଜ।
ହଉ।
ମୋ ଭାଇର ଚ୍ୟାନେଲ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର।
ହଉ।
ଆସ ଡେମୁଚା ଗାଁ ଖାଇବାକୁ ତାଳ ସଜ ଯିଏ।
ହଉ, ଆମେ ବୀଣା ଆଡ଼ିଆ ଯାଉଛୁ କାଟିବା ପାଇଁ। ଖରା ବି ଜୋର ହଉଛି, ଯଦି ଧରିକି ବାଡ଼େଇବେ ଆଙ୍କୁଡ଼ା ଫାଙ୍କୁଡ଼ା ପିନ୍ଧିକି ଧାଇଁବୁ ନା କ'ଣ କହୁଛୁ?
ହୁଁ।
ନା ମାଡ଼ ଦେଇକି ଆସିବା?
ନା, ମାଡ଼ ଖାଇବେ ନା ସେମାନେ, ମାରିବେ କଣ ଆମକୁ?
ବହୁତ ବି ଖରା ହେଉଛି। ମୁନ୍ନା ପଛେ ପଛେ ଆଉଛି ନୂଆ ବୋଉ ହେଇକି ତାଳ କାଟିବା ପାଇଁ। ଆଉ ଯେ ଖରା ଦିନ ତାଳଟା ଭଲ ଲାଗେ। ହଁ।
ବହୁତ ଭଲ ଲାଗେ।
ଏ
ସେ ମଜା। ଦର୍ଶକ ବନ୍ଧୁ, ଖାଇବା।
ହଁ, ଦର୍ଶକ ବନ୍ଧୁ, କିଏ ଖାଇବା ତାଳ ସଜ, କାହାକୁ ଭଲ ଲାଗେ କମେଣ୍ଟରେ ଜଣେଇବେ। ଖରା ଦେଖନ୍ତୁ କେତେ ଜୋର, ଆକାଶଟା, ଗଛ ବି ଦେଖ କେତେ ସୁନ୍ଦର ଦେଖା ପଡୁଛି। ଆମେ ବେଣା ଆଡ଼ିଆ ପର୍ଯ୍ୟନ୍ତ।
ଗଛ ତାଳ ଅଛି ନା, ଯାଉ ତ ବଡ଼ ଅଛି, ଗଛକୁ ପାର ହେଇଯିବ।
ଏଇଟା ଗୋଟେ ଗଛ ନାହିଁ।
ନାହିଁ, ଅଣ୍ଡିଆରା।
ବର୍ତ୍ତମାନ ବହୁତ କୋସିସ ଚାଲିଛି ତାଳ ପାଇଁ। ଦେଖନ୍ତୁ କେତେ ତାଳ ହେଇଛି, ବେଶୀ ବେଶୀ ହେଇଛି। ଆଙ୍କୁଡ଼ି ବହୁତ ଚାଲିଛି, କାହାକୁ କୋସିସ କରା ଚାଲିଛି। ଖରା ବି ବହୁତ ହେଉଛି। ଏଇ ବହୁତ କୋସିସ ପରେ ଗୋଟେ ତାଳ ପଡ଼ିଛି। ଏ ଦେଖନ୍ତୁ, ବାପୁଜୀ ବହୁତ କଷ୍ଟ କରିଛି ଗୋଟେ ତାଳ ଖାଇବା ପାଇଁ। ଦେଖନ୍ତୁ ଖରାର। ମୁନ୍ନା ତାପରେ କୋସିସ କଲା, ଛଅ ଗୋଟି ତାଳ ଖସେଇଛି, ବହୁତ ବି ହେଇଛି। ଏଇ ମୁନ୍ନାକୁ ଟିକେ ଦେଖ। ଏଇ ମୁନ୍ନା, କେତେ କଷ୍ଟ ହେଉଛି ତାଳ। ବର୍ତ୍ତମାନ ଖରା କାଟି କାଟି ଆସି ଟିକେ ବସୁଛୁ ଛାଇର। କେତେ ସୁନ୍ଦର ପବନ ଲାଗୁଛି ଏଠି। କାନ୍ଧି ତ କଷୁନି, ଖାଲି ଗୋଟେ ଗୋଟେ ତାଳ ଖସୁଛି। ବାପୁଜୀ ମୁଁ ବସୁଛୁ। ଖରାଟା କାଟୁଛି ନା?
ବହୁତ କାଟୁଛି ଖରା।
ଏଇ ଆମେ ତାଳ କାଟିକି ନେଇକି ଆଇଲୁ। ବହୁତ ଖରା ବି ହେଉଛି। ଦେଖନ୍ତୁ, କାନ୍ଧି କାଟି ପାଇଲୁନି, ଗୋଟା ଗୋଟା କାଟିକି ନେଇକି ଆଇଲୁ। ଏଇ ଗାମିଛାର ବ୍ୟାଗ୍ ବି ନେଇନୁ। ଏ ବାପୁଜୀ ଆମ ପଛରେ ଆଙ୍କଡ଼ ଧରିକି ଆଉଛି। ବାପୁଜୀ, ଖରାଟା କେତେ ଜୋର ହେଉଛି? ହଉ, ଠିକ୍ ଅଛି। ବର୍ତ୍ତମାନ ତାଳ କାଟିକି ଆଣିଛୁ, ଖାଇବା। ମୁନା ଦେଖ, ମୁନାକୁ ଦେଖ କେତେ ତାଳ ଆଣିଛୁ। କାନ୍ଧି ତ କାଟି ପାଇଲୁନି, ସବୁ ସିଙ୍ଗିଲ୍ ତାଳ। ବାପୁଜୀ, ଜଳ ଦେ। ଏ ବାପୁଜୀ ବର୍ତ୍ତମାନ ହଲି ହଲି କତାଟି ଧରିକି ଆଉଛନ୍ତି। ବର୍ତ୍ତମାନ ତାଳ ଖାଇବା ଟାଇମ୍। ବର୍ତ୍ତମାନ ଏତେ କଷ୍ଟ କରିକି ଯାଇଥିଲୁ ତାଳ ଖାଇତେ, ଦେଖିଲା ସବୁ ତାଳ ବୁଢ଼ା, ସବୁ ବୃଦ୍ଧ ହେଇଗଲାଣି ତାଳ ସବୁ। ବାପୁଜୀ ତାର ପିଟି ହେଉଛି। ମୁନା ଦେଖନ୍ତୁ, ମୁନା ଯିବା ଘରକୁ। ବାପୁ ତାର ଖାଇଦଉ ସବୁ ନେଇଯା। ପଳେଇବା।
ବାଞ୍ଚିଗଲା।
ତାଳ କଣ୍ଡିସନ୍ ଖରାପ,